ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ। ସୁପ୍ରିମକୋର୍ଟ ଗଲେ 15 ରାଜ୍ୟର ଛାତ୍ରଛାତ୍ରୀ। କୋଭିଡ ବେଳେ ସ୍କୁଲ ବନ୍ଦ ଥିବାରୁ ପାଠପଢ଼ାରେ ଅସୁବିଧା ହୋଇଥିବା ଆବେଦନକାରୀ ଦର୍ଶାଇଛନ୍ତି। ଗତବର୍ଷ ପରି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିବାକୁ କୋର୍ଟକୁ ଅନୁରୋଧ କରାଯାଇଛି। ଏବେ ବିଭିନ୍ନ ବୋର୍ଡ ଅଫଲାଇନ୍ ପରୀକ୍ଷା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏପରିକି ଏପ୍ରିଲ ଶେଷ ସପ୍ତାହରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଅନ୍ୟ କିଛି ବୋର୍ଡ ବି ଅଫଲାଇନ୍ ପରୀକ୍ଷା କରିବାକୁ ଚିନ୍ତା କରୁଛନ୍ତି। ଏହାକୁ ଛାତ୍ରଛାତ୍ରୀ ଚ୍ୟାଲେଞ୍ଜ କରିଛନ୍ତି। ଆବେଦନକାରୀଙ୍କ ଦାବି ଅନୁସାରେ କୋଭିଡ ପରିସ୍ଥିତିରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ରହିବ। ଅଫଲାଇନ୍ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ୍ ଏବଂ ଅଭିଭାବକ ପ୍ରଭାବିତ ହେବେ। ଏବେ ଓଡ଼ିଶାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଫଲାଇନ୍ କିମ୍ବା ଗତବର୍ଷ ଭଳି ହେବ, ତାହା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଓଡ଼ିଶା ଛାତ୍ର ସଂଗଠନ ମଧ୍ୟ ସୁପ୍ରିମକୋର୍ଟ ଯାଇଛି। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ସୁଜାତା, ବଡ଼ ଖବର ବୋଲି କୁହାଯାଇପାରେ, ଛାତ୍ରଛାତ୍ରୀଙ୍କର ଏଠି ଭାଗ୍ୟ ଭବିଷ୍ୟତ କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଏକ୍ଜାମକୁ ନେଇକରି ବିଭିନ୍ନ ଲୋକ, ବିଭିନ୍ନ ଛାତ୍ରଛାତ୍ରୀ, ଅଭିଭାବକ ଅଲଗା ଅଲଗା ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଯଦି ଅଫଲାଇନ୍ ପରୀକ୍ଷାକୁ, ଅଫଲାଇନ୍ ବୋର୍ଡ ପରୀକ୍ଷାକୁ ବିରୋଧ କରାଯାଉଛି ଏବଂ ଏ ପ୍ରସଙ୍ଗ କୋର୍ଟକୁ ଯାଉଛି, ଇଏ ବଡ଼ କଥା ରହିବ।
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ପିଆଇଏଲ ଯୋଉଭଳି ଭାବେ ଫାଇଲ କରାଯାଇଛି ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାକୁ ନେଇ, କୋଭିଡ 2 ବର୍ଷ ଭିତରେ ପିଲାଙ୍କର ପାଠପଢା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ବର୍ତ୍ତମାନର ସିଚୁଏସନ ଯାହା ରହିଛି, ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିଲାଣି ଏବଂ ଏପ୍ରିଲ ଶେଷ ସପ୍ତାହରେ ସିବିଏସ୍ଇର ବୋର୍ଡ ପରୀକ୍ଷା ହେବ ବୋଲି ଦଶମ ଏବଂ ଦ୍ୱାଦଶର ଘୋଷଣା ହୋଇସାରିଛି ସିବିଏସ୍ଇ ବୋର୍ଡ ପକ୍ଷରୁ ଏବଂ ଆଇସିଏସ୍ଇର ବର୍ତ୍ତମାନ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଘୋଷଣା ହେଇନାହିଁ। ତ ଗୋଟେ ଦୃଷ୍ଟିରୁ ଆମେ କହିପାରିବା, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟକୁ ଯାଇଛନ୍ତି କିଛି ଛାତ୍ରଛାତ୍ରୀ 15ଟି ରାଜ୍ୟର ଏବଂ ତା ସହିତ ଓଡ଼ିଶାର ମଧ୍ୟ ଯାଇଛନ୍ତି ଛାତ୍ର ସଂଗଠନ, ତ ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷାକୁ ଅଫଲାଇନ କରିବାକୁ କାହିଁ ସମସ୍ତଙ୍କର ବିରୋଧ? ଯଦି ସମସ୍ତେ ଠିକ ଭାବରେ ପାଠ ପଢିଛନ୍ତି, ଅନଲାଇନରେ କ୍ଲାସ ହେଇଛି ଏବଂ ଏବେ ବି ପିଲାଙ୍କ ପାଖରେ 2 ମାସ ସମୟ ଅଛି, ଏପ୍ରିଲ ଶେଷ ସପ୍ତାହରେ ପରୀକ୍ଷା ହବ, ଏଇଟା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ହେଲା, ପିଲାଙ୍କ ପାଖରେ ବହୁତ ସମୟ ଅଛି ଅଫଲାଇନ ଏକ୍ଜାମ ଆଟେଣ୍ଡ କରିବା ପାଇଁ। କିନ୍ତୁ ଅନଲାଇନ ଏକ୍ଜାମକୁ ଯୋଉମାନେ ସବୁ ଚାହୁଁଛନ୍ତି, ଅନଲାଇନ ଏକ୍ଜାମ ବହୁତ କ୍ଷତିକାରକ, ପିଲାଙ୍କ କ୍ୟାରିୟର ଉପରେ ପ୍ରଭାବ ପକେଇବ ବୋଲି ଯାହା ଶିକ୍ଷାବିତ୍ ମାନଙ୍କର ମତ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଯାହା ମତ ଦଉଛନ୍ତି ଯେ ଯଦିଓ ଆମେ ଅନଲାଇନରେ ପାଠ ପଢିଛୁ, କିନ୍ତୁ ଅଫଲାଇନ ପରୀକ୍ଷା ହେବା ନିହାତି ଦରକାର, କାହିଁକିନା ଅଫଲାଇନରେ ପରୀକ୍ଷା ହେଲେ ହିଁ ଆମେ ଜାଣିପାରିବୁ କୋଉ ପିଲା କେତେ ପ୍ରତିଶତ ମାର୍କ ରଖୁଛି ଏବଂ ଭବିଷ୍ୟତରେ ଆମେ ଯୋଉ କ୍ୟାରିୟର କରିବାକୁ ଯାଉଛୁ ଦଶମ ଏବଂ ଦ୍ୱାଦଶ ପରେ, ତା ଉପରେ ତାର ପ୍ରଭାବ ପଡିବ। କିନ୍ତୁ କିଛି ମୁଷ୍ଟିମେୟ ଛାତ୍ରଛାତ୍ରୀ ମାନଙ୍କ ପାଇଁ ସମସ୍ତଙ୍କ ଜୀବନକୁ ବାଜି ଲଗାଇବା ବା ସମସ୍ତଙ୍କର ପରୀକ୍ଷାକୁ ଆଉ କ୍ୟାରିୟରକୁ ବାଜି ଲଗାଇବା ଠିକ ନୁହଁ ବୋଲି ସେମାନେ ସ୍ପଷ୍ଟ ଭାବେ ମତ ଦେଇଛନ୍ତି ପ୍ରବୀଣ।
କିନ୍ତୁ ଏଠି ସୁପ୍ରିମକୋର୍ଟ ସିବିଏସ୍ଇର ମଧ୍ୟ ପକ୍ଷ ନେଇପାରନ୍ତି। କୋଉ ଆଧାରରେ ଏଠି ପରୀକ୍ଷା କରାଯିବ, କିଭଳି ବନ୍ଦୋବସ୍ତ କରାଯିବ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଭଳି ଭାବରେ ସୁରକ୍ଷିତ ବାତାବରଣ ଭିତରେ ସେମାନେ ପରୀକ୍ଷା ଦେଇକି ଫେରିବେ?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କଣ ରାୟ ଦଉଛି ତା ଉପରେ ନିହାତି ସମସ୍ତଙ୍କର ନଜର ରହିବ। ଯେହେତୁ 15ଟି ରାଜ୍ୟର ଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ତା ସହିତ ଓଡ଼ିଶାର ମଧ୍ୟ ଛାତ୍ର ସଂଗଠନ ସେଥିରେ ଅଛନ୍ତି, ତ ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପୂର୍ବରୁ ମଧ୍ୟ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି, କୋଭିଡ ଗାଇଡଲାଇନ ମାଧ୍ୟମରେ ପିଲାଙ୍କର ପରୀକ୍ଷା କରାଯିବ, ପିଲାଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଆଯିବ। କିନ୍ତୁ ଏଠି ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଯୋଉ ମେଣ୍ଟାଲି ପ୍ରଭାବ ପଡିଛି ବୋଲି ଯୋଉ ଲେଖା ଦର୍ଶାଯାଇଛି, ଏଠି ମେଣ୍ଟାଲି ଦର୍ଶାଯାଇଥିବା ଠିକ ରହିଛି, କିନ୍ତୁ ଏବେ ପିଲାମାନେ ସେ ସବୁଥିରୁ ବାହାରିଲେଣି, ସେଇ ମାନସିକ ସ୍ତରରୁ ବାହାରିଲେଣି, ସେଇ ମାନସିକତାରୁ ବାହାରିକି ଅଫଲାଇନ ଦେବା ପାଇଁ ସେମାନେ ନିଜେ ପ୍ରିପେୟାର ହେଲେଣି। ଏହି ସମୟରେ ସୁପ୍ରିମକୋର୍ଟ କଣ ଗୁରୁତ୍ୱପୂର୍ଣ୍ଣ ରାୟ ଦଉଛନ୍ତି ତା ଉପରେ ସମସ୍ତଙ୍କ
କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।